ଓମ୍ ନମଃ ଶିବାୟ।
ଛୁ କରିଥାନ୍ତ କି କଣ?
ପିଇବ ଏଇନା ସୋନି।
ଆରେ, ସେଇଟା ଯଦି ରଖିଦେବ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି ମହାଶିବରାତ୍ରି ଜାଗର, ସେଥିପାଇଁ ଆମର ପୂଜାପୂଜି ଘରେ ସରିଲାଣି। ଏବେ ଯିବୁ ମନ୍ଦିର। ଏଠି ଘରେ ଅଖଣ୍ଡ ଦୀପ ଜଳାଇଛି ବସୁଛନ୍ତି। ତ ଏବେ ଭୋଗ ଡାଲା ସଜାଡ଼ି ସାରିଲେଣି, ଏବେ ଆମେ ମନ୍ଦିର ଯାଉଛୁ। ତ ଏବେ ଗାଡ଼ି କାଢ଼ିଲେଣି।
ବର୍ତ୍ତମାନ ଫାଷ୍ଟ ଫେଜ୍ର ଗାଇଡାନ୍ସ ସ୍କୁଲ ପାଖରେ ଅଛି ଶିବ ମନ୍ଦିର। ବର୍ତ୍ତମାନ ଶିବ ମନ୍ଦିରକୁ ଆମେ ସମସ୍ତେ ଆସିଛୁ ପୂଜା କରିବା ପାଇଁ।
ଯାଉଛୁ ଆଉ ଶିବ ମନ୍ଦିରକୁ। ଆଉ ଫୁଲ ବିକ୍ରି ହେଉଛି, ଆମେ ନେଉଛୁ। ଦୀପ ଚାରିଟାକୁ କେତେ? ଦେଖନ୍ତୁ, ଶିବ ମନ୍ଦିର ଭିତରକୁ ଯାଉ କେତେ ଲାଇନ୍ ହେଇଛି।
କେତେ ଗହଳି ହେଇଛନ୍ତି ସବୁ।
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟं ମାମୃତାत्। ଓମ୍ ନମଃ ଶିବାୟ।
ଧର, ଏଇଟା କାହାର?
ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତେ, ବନ୍ଦେ ସୂର୍ଯ୍ୟ ବନ୍ଦେ ବନ୍ଦେ ଭକ୍ତ ଜନା ସ୍ୱୟଂ ବରଦ।
ପଇଡ଼ଟା କାଢ ସେଇଠୁ। ସେଇଟା କାଢୁନୁ।
ହର ହର।
ପଇଡ଼ଟା ବାହାର କାଢିଦେ।
ମହାଯୋଗୀ।
ଆଉ ସେ ଏକା କଥା ହେଲାନି, ସେ ତା ଉପରେ ପଡ଼ିଲେ ହେଲାନି।
ନା କଣ?
ଆରେ, ତୁ ତୋ ପେନ୍।
ନା କଣ ସପରିବାର ମଙ୍ଗଳ ବିଧାନ ମସ୍ତୁ।
ଧର, ଏଇଟା କାହାର?
ଗାଁ ଲୋକ।
ହେ ଭଗବାନ।
ନାଇଁ,
ମୁଁ ଟିକେ ଖୁସି ହଉଛି। ଆରେ, କ୍ୟାମେରା ସାଙ୍ଗେ ହାତଟା ଲଗୁନୁ।
ଲାଇନରେ ଛିଡ଼ା ହେଇକି ଆମେ ପୂଜା କଲୁ।
ବର୍ତ୍ତମାନ ମନ୍ଦିରରେ ପୂଜା ସରିଲା। ପୂଜା ସାରିକି ଆମେ ଘରକୁ ଫେରିବୁ।
ଦୀପ ଜଳେଇଲୁ, ଏବେ ଘରକୁ ଯାଉଛୁ। ପୁଣି ସନ୍ଧ୍ୟାବେଳେ ଆସିବୁ।
ହଉ ଯା ପିଟିଦେଲେ ପଛ।
ତୁ କରିଥାନ୍ତ।
ଆଁ?
କି କଣ?
ଦେଖୁନ।
ଆଗରେ ପିଟି ହେଇଗଲା ସିନା, ପଛରେ ମାଡ଼ ହେଇଥିଲା, ଆଗରେ ଏଇଠି ମାଡ଼ ହେଇଗଲା।
ହେଇଛି?
ନା, କିଛି ହେଇନି। ମମି ଟେନସନ୍। ଯା ଚଲେଇବ, ଚିଣ୍ଟୁ ଭାଇ ଚଲେଇବ।
ତ ମନ୍ଦିରରୁ ଆସିକି ଏବେ ମୁଁ ପଣା କରୁଛି ପିଲା ପିଇବେ ବୋଲି। ଜାଗର ଓଷା ତ ମୋ ପିଲା ବି କରିଛନ୍ତି, ମୁଁ ପଣା ପିଇବି, ପିଲା ବି ପଣା ପିଇକି ରହିବେ। ସୋନିର ପରୀକ୍ଷା ନା, ସେ ଆଉ ପୁରା ଉପାସ କରିପାରିବନି, ସେଥିପାଇଁ ପଣା ପିଇକି ରହିବ। ତାର କାଲି ଏକ୍ଜାମ୍ ଅଛି, ତାର ଫାଇନାଲ୍ ଏକ୍ଜାମ୍ ଚାଲିଛି। ନଡ଼ିଆ ପକେଇବା। ପକେଇବ ଏଇନା ସୋନି। ମୋର ତ ଆଜି ଓଷା, ମୋ ପିଲାଙ୍କର ବି ଓଷା। ମୋ 2 ଜଣ ପିଲା ବି ଓଷା କରିଛନ୍ତି ମୋ ସାଙ୍ଗରେ। ଖାଲି ତା ବାବା ଖାଇବେ, ସେଥିପାଇଁ ମୋର ଏଇନା ରୋଷେଇ ଚାଲିଛି। ଏବେ ଟିକେ ଆମେ ମାର୍କେଟ ଯାଉଛୁ ଚିଣ୍ଟୁର ଡ୍ରେସ୍ କିଣିବାକୁ। ମୁଁ ଏଇଠି ବସିଛି ଗାଡ଼ିରେ, ସେ ଯାଇଛନ୍ତି ବାପା ପୁଅ। ପ୍ୟାଣ୍ଟ କ'ଣ ଚିଣ୍ଟୁର କଟା ହେବ, ଗୋଟେ ନୂଆ ପ୍ୟାଣ୍ଟ ଆଣିଥିଲା, ପ୍ୟାଣ୍ଟ ଗୋଡ଼ କଟା ହେବ। ଯାଇଛନ୍ତି ସିଲେଇ ଦୋକାନକୁ ଦେବାକୁ। ତ ଏବେ ଚିଣ୍ଟୁର ଜୋତା କିଣା ହେବା ପାଇଁ ଆମେ ଆସିଛୁ। ଏବେ ଆମେ ଯାଉଛୁ ଡିଏନ୍ ରିଗାଲିଆ ପାଖକୁ, ସେଇଠୁ କିଣିବୁ ଚିଣ୍ଟୁର ଡ୍ରେସ୍ ଆଉ ଜୋତା।
କେତେ ଗାଡ଼ି ସବୁ ଘଷିଛନ୍ତି ନା? ସ୍ପିଡ଼ରେ ବଡ଼ ଗାଡ଼ି ଗୁଡ଼ା ଆସୁଥିବେ।
ଚିଣ୍ଟୁ ଗୋଟେ ହ୍ୱାଇଟ୍ ସାର୍ଟ ପସନ୍ଦ କରିଛି, ଫିଟିଂ ହେଉଛି।
ଚିଣ୍ଟୁ ପ୍ଲେନ୍? ପ୍ରିଣ୍ଟେଡ଼ କିନ୍ତୁ ଭଲ ଆସୁଛି।
ଏଇଟା ଯୋଉ କ୍ୟାମ୍ପସ୍ ଅଛି ନା?
ହଁ, ଏଇଟା ସବୁ ନେଇଗଲେଣି।
କହୁଥିଲେ।
ଆଉ ଭିତରଟା ପୁରା ଏସି ନା, ଥଣ୍ଡା ଲାଗୁନି?
ଆସିଲାଣୁ ନମସ୍କାର କରିଦେଇକି ପଳେଇବା। ତୁ ଚାଲ।
ଡିଏନ୍ ରିଗାଲିଆ ଭିତରଟା କେତେ ବଡ଼ ହେଇଛି, ଚିଣ୍ଟୁ ସାଇଜ୍ର ଜୋତା ମିଳୁନି।
22ର ନାଇଁ କି? ଛାଡ଼ିଯିବ।
ଡିଏନ୍ ରିଗାଲିଆ ଭିତରୁ ଗାଡ଼ି କାଢୁଛି ଚିଣ୍ଟୁ। ଜାଗରଟାରେ ବି ଲୋକ ଭିଡ଼ ନା? ଖାଲି ଚିଣ୍ଟୁର ଆଇଟିଆର ପିଲାଗୁଡ଼ା ଜାଗର ଉପାସ କରିକି ଆସିକି ବୁଲୁଛନ୍ତି ସବୁ। କରୁଥା, ମୁଁ ପୁରା ଆସିଛି। ଏକୁଟିଆ ବସିକି କ'ଣ କରୁଛ? ଉପରେ ଆସିକି ବସିଛୁ।
ଖୋଜୁତା ତଳେ। ଭଲ।
ପାଣି କ'ଣ ପଡୁଛି? ତାଙ୍କର ନୁହଁ, ଆମର। ତମେ ସେପଟେ ଖୋଲିଥିଲ କି? ଘରେ ସନ୍ଧ୍ୟା ଦେଇକି ଏଇନା ଜାଗର ଦୀପ ଜାଳିବାକୁ ଯିବୁ। ଜାଗର ମହାଦୀପ ତ ଉଠିବ ରାତି 10ଟାରେ, ନ୍ୟୁଜ୍ରେ କହିଛି। ତ ଏବେ ମୁଁ ବାହାରିଲିଣି ମନ୍ଦିର ଯିବାକୁ, ସନ୍ଧ୍ୟା ଦୀପ ଜାଳିବାକୁ, ଜାଗର ଦୀପ। ସୋନିର ତ ଏକ୍ଜାମ୍, ସେ ଯିବନି। ଏଠି ବସିକି ତାର ପଢ଼ୁଛି, କାଲି ମ୍ୟାଥ୍ ଅଛି ତାର। ଆରେ ଚିଣ୍ଟୁ, ଯିବା, ସେ ବି ପଢ଼ୁଛି। ତ ଏବେ ମହାଦୀପ ଉଠିବ ରାତି 10ଟାରେ। ମୁଁ ଦୀପ ଜାଳିବାକୁ ଆସିଛି, ଏଇଠି ଦୀପ କିଣୁଛି।
ଦୀପ କିଣିକି ଆଣିଲେ, ଏବେ ଯାଉଛୁ ଦୀପ ଲଗେଇବାକୁ।
ଝୁମି ନାନୀ ମିଳିଗଲେ। ଯାଉଛି ସେଠି। ଯାଉଛୁ ଆମେ।
ଆରେ ସେଇଠି ଯଦି ରଖିଦେବୁ, ସେପଟେ ରଖିଦେ, ସେପଟେ ରଖିଦେ, ସେଇ ଷ୍ଟାଣ୍ଡ ଉପରେ ରଖିଦେ, ସେପଟେ ରଖିଦେ।
ପ୍ରବଳ ଗହଳି ହେଇଛି। ଦୀପ ଏଠି ଏଇନା ଆଳତି ସରିଲା, ତାପରେ ମହାଦୀପ ଉଠିବ ରାତି 10ଟାରେ। ଆଳତି ଆମେ ଦେଖିଲୁ, ତାପରେ ମହାଦୀପ ତ ଉଠିବ ରାତି 10ଟାରେ। ଆମେ ସେଥିପାଇଁ ଏଇଠି ଦୀପ ଲଗେଇ ଦେଇକି ଏବେ ଘରକୁ ଯାଉଛୁ।
ଚାଲ। କ'ଣ?
ମହାଦୀପ ଏଇଠି ଉଠିବ ନା?
ଉଠିଲେ ସିନା ଦେଖେଇଥାନ୍ତେ।
ତ ବର୍ତ୍ତମାନ ହେଲାଣି ରାତି 10ଟା। ଏବେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲାଣି। ଦୀପ ଉଠିଲା ପରେ ଆମେ ଏବେ ଶୋଇବାକୁ ଯାଉଛୁ ଦୀପ ଦେଖିକି।
ତ ଏବେ ଟିଭିରେ ବି ଦେଖାଉଛି ମହାଦୀପ ଉଠୁଛି ବୋଲି।